ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବାର୍ଷିକ ରାଶିଫଳ କାର୍ଯ୍ୟକ୍ରମରେ ଆଜିର ରାଶି ହେଉଛି ତୁଳା ରାଶି। 2020 ମସିହାରେ ତୁଳା ରାଶିର ଭାଗ୍ୟଫଳ କ'ଣ ରହିବ ଏ ଅଧ୍ୟାୟରେ ଆସନ୍ତୁ ଜାଣିବା। ପ୍ରଥମେ 2020 ମସିହାରେ ତୁଳା ରାଶିକୁ ଗ୍ରହମାନଙ୍କର ସ୍ଥିତି କ'ଣ ରହୁଛି ଆସନ୍ତୁ ଜାଣିବା। ବର୍ଷ ଆରମ୍ଭରୁ ବୃହସ୍ପତିଙ୍କର ସ୍ଥିତି ଯଦି ଦେଖିବା, ବୃହସ୍ପତି ନିଜ ସ୍ୱରାଶି ଅର୍ଥାତ୍ ଆପଣଙ୍କର ରାଶିଠାରୁ ତୃତୀୟ ଭାବରେ ସଞ୍ଚରଣ ଆରମ୍ଭ କରିବେ ଏବଂ ମାର୍ଚ୍ଚ ମାସ 30 ତାରିଖ ଦିନ ସେ ଆପଣଙ୍କର ରାଶିର ଚତୁର୍ଥ ଭାବ ଅର୍ଥାତ୍ ମକର ରାଶିରେ ପ୍ରବେଶ କରିବେ ତାଙ୍କ ନୀଚ ରାଶିରେ ଏବଂ ସେଠାରେ ସେ ଜୁନ୍ ମାସ 30 ତାରିଖ ପର୍ଯ୍ୟନ୍ତ ରହିବେ। ପୁନଶ୍ଚ ଜୁନ୍ ମାସ 30 ତାରିଖ ଦିନ ବୃହସ୍ପତିଙ୍କର ପ୍ରତ୍ୟାଗମନ ହେବ ଧନୁ ରାଶିକୁ, ଅର୍ଥାତ୍ ତୃତୀୟ ବୃହସ୍ପତି ହେଇ ପୁନଶ୍ଚ ନଭେମ୍ବର ମାସ 20 ତାରିଖ ପର୍ଯ୍ୟନ୍ତ ସେ ଧନୁ ରାଶିରେ ରହିବେ। ପୁଣି ନଭେମ୍ବର ମାସ 20 ତାରିଖ ଦିନ ବୃହସ୍ପତିଙ୍କର ସଞ୍ଚରଣ ମକର ରାଶିକୁ ହେବ, ଅର୍ଥାତ୍ ଚତୁର୍ଥ ବୃହସ୍ପତି ନଭେମ୍ବର ମାସ 20 ତାରିଖ ଦିନଠାରୁ ହେବ। ଶନିଦେବ ସେଇଭଳି ବର୍ଷ ଆରମ୍ଭରୁ ଆପଣଙ୍କର ତୃତୀୟ ଭାବ ବା ଧନୁରାଶିରେ ସଞ୍ଚରଣ ଆରମ୍ଭ କରିବେ ଏବଂ ଜାନୁଆରୀ ମାସ 24 ତାରିଖ ଦିନ ଶନିଙ୍କର ରାଶି ପରିବର୍ତ୍ତନ ହେବ, ଅର୍ଥାତ୍ ଶନିଦେବ ତାଙ୍କ ନିଜ ସ୍ୱରାଶି ମକର ରାଶିରେ ପ୍ରବେଶ କରିବେ ଏବଂ ଶଶ ନାମକ ରାଜଯୋଗ ସୃଷ୍ଟି କରିବେ ଆପଣଙ୍କର ରାଶିପତି। କିନ୍ତୁ ଯେହେତୁ ଗୋଚରୀୟ ମତରେ ଚତୁର୍ଥ ଶନି କିଛି ଅଶୁଭତ୍ୱ ଫଳ ନିଶ୍ଚିତ ପ୍ରକାରେ ଆପଣଙ୍କୁ ଦେବ। ଶନିଦେବ ମେ ମାସ 11 ତାରିଖ ଦିନ ବକ୍ରଗତ ସ୍ଥିତିରେ ରହିବେ ଏବଂ ସେପ୍ଟେମ୍ବର ମାସ 29 ତାରିଖ ଦିନ ପର୍ଯ୍ୟନ୍ତ ଏବଂ ସେପ୍ଟେମ୍ବର ମାସ 29 ତାରିଖ ଦିନ ସେ ମାର୍ଗୀ ଅବସ୍ଥାରେ ଆସିବେ। ରାହୁକେତୁଙ୍କର ସ୍ଥିତି ଯଦି ଦେଖିବା, ବର୍ଷ ଆରମ୍ଭରୁ ରାହୁ ଆପଣଙ୍କର ଭାଗ୍ୟ ସ୍ଥାନରେ ଅର୍ଥାତ୍ ମିଥୁନ ରାଶିରେ ସଞ୍ଚରଣ ଆରମ୍ଭ କରିବେ ଏବଂ ସେପ୍ଟେମ୍ବର ମାସ 23 ତାରିଖ ଦିନ ରାହୁ ବୃଷ ରାଶିରେ ପ୍ରବେଶ କରିବେ, ଆପଣଙ୍କର ଅଷ୍ଟମ ସ୍ଥାନରେ ସଞ୍ଚରଣ ଆରମ୍ଭ କରିବେ। ସେଇଭଳି କେତୁ ବର୍ଷ ଆରମ୍ଭରୁ ଆପଣଙ୍କର ଧନୁ ରାଶିରେ ଅର୍ଥାତ୍ ତୃତୀୟ ସ୍ଥାନରେ ସଞ୍ଚରଣ ଆରମ୍ଭ କରିବେ। ସେପ୍ଟେମ୍ବର ମାସ 23 ତାରିଖ ଦିନ ସେ ବିଛା ରାଶିରେ ଅର୍ଥାତ୍ ଦ୍ୱିତୀୟ ଭାବରେ ସଞ୍ଚରଣ ଆରମ୍ଭ କରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଫଳାଫଳ ଜାଣିବା। ନିଶ୍ଚିତ ପକ୍ଷେ 2020 ମସିହା ଆପଣଙ୍କୁ ମିଶ୍ରିତ ଭାବରେ ଫଳ ଦେବ। ହାତେ ମାପି ଚାଖେଣ୍ଡେ ଚାଲିବାକୁ ପଡ଼ିବ। ଏ ବର୍ଷ ଆପଣଙ୍କୁ କିଛି ସତ୍ ଚିନ୍ତା ଯଦି ଅଧିକ ରଖୁଛନ୍ତି, ସତ୍ ମାର୍ଗ ଯଦି ଆପଣାଉଛନ୍ତି, ତାହେଲେ କର୍ମକ୍ଷେତ୍ରରେ ସଫଳତା ପାଇବେ। ପ୍ରତ୍ୟେକ କ୍ଷେତ୍ରରେ କିଛି ନା କିଛି ଆପଣଙ୍କୁ ସଫଳତା ମିଳିବ ଏବଂ ଧୈର୍ଯ୍ୟପୂର୍ଣ୍ଣ ରଖି ପ୍ରତ୍ୟେକ କାର୍ଯ୍ୟକୁ କରିବାକୁ ପଡ଼ିବ ଏବଂ ପାରିବାରିକ ଜୀବନରେ ଗୋଟେ ଶୃଙ୍ଖଳାମୟ ଏବଂ କର୍ମକ୍ଷେତ୍ରରେ ଯଦି ଶୃଙ୍ଖଳାମୟ ରଖୁଛନ୍ତି, ତାହେଲେ ନିଶ୍ଚିତ ପକ୍ଷେ ଆପଣଙ୍କୁ ଏ ବର୍ଷ ଆପଣଙ୍କ ପାଇଁ ସପୋର୍ଟିଭ୍ ରହିବ। ବର୍ଷ କୁଣ୍ଡଳୀ ଯଦି ଦେଖିବା, ନିଶ୍ଚିତ ପ୍ରକାରେ ଆପଣଙ୍କର ବର୍ଷ କୁଣ୍ଡଳୀରେ ଦ୍ୱିତୀୟ ଭାବରେ ଯେହେତୁ ମଙ୍ଗଳଙ୍କର ସ୍ଥିତି ରହୁଛି ଏବଂ ଆୟାଧିପତି ରବିଙ୍କର ସ୍ଥିତି ତୃତୀୟ ଭାବରେ ଅର୍ଥାତ୍ ଧନୁରାଶିରେ ରହୁଛି, ନିଶ୍ଚିତ ପ୍ରକାରେ ଏ ଗୋଟେ ସୂଚନା ଦେଉଛି ଯେ ଏ ବର୍ଷ ନିଶ୍ଚିତ ପ୍ରକାରେ ଆପଣଙ୍କର ଆର୍ଥିକ ଅଭିବୃଦ୍ଧି ହେବାର ଯୋଗ ରହିଛି, ଆୟ ବୃଦ୍ଧି ହେବାର ମଧ୍ୟ ଯୋଗ ରହିଛି। ତଦନୁଯାୟୀ ଯଦି ଦେଖିବା, ବ୍ୟୟ ବୃଦ୍ଧି ବିଭିନ୍ନ କାରଣରୁ ମଧ୍ୟ ବ୍ୟୟ ବୃଦ୍ଧି ହେବାର ଯୋଗ ରହିଛି। କିନ୍ତୁ ମୋଟାମୋଟି ଭାବେ ଏ ବର୍ଷ ଆପଣଙ୍କୁ ଯେହେତୁ ବୃହସ୍ପତିଙ୍କର ପ୍ରଭାବ ନିଶ୍ଚିତ ପ୍ରକାରେ ରହିବ ଏକାଦଶ ଭାବକୁ, ଆପଣଙ୍କର ଆୟ କ୍ଷେତ୍ର ବା ବିଭିନ୍ନ କ୍ଷେତ୍ରରୁ ଆୟ ବୃଦ୍ଧି ହେବାର ଯୋଗ ରହିଛି। ସେଇଭଳି ଧନାଧିପତି ମଙ୍ଗଳ ନିଜ ସ୍ୱରାଶିରେ ଏବଂ ବିଛା ରାଶିରେ ରହୁଥିବାରୁ ଏ ବର୍ଷ ନିଶ୍ଚିତ ପ୍ରକାରେ ଆପଣଙ୍କୁ ଧନ କ୍ଷେତ୍ରରେ ମଧ୍ୟ ବହୁତ ଗୁଡ଼ିଏ ଅଭିବୃଦ୍ଧି ହେବାର ଯୋଗ ରହିଛି। ଏବଂ ଯଦି ଆମେ ଦେଖିବା ଯେ କି ବୃହସ୍ପତିଙ୍କର ଯେତେବେଳେ ପରିବର୍ତ୍ତନ ରାଶି ହେବ, ଅର୍ଥାତ୍ ମାର୍ଚ୍ଚ ମାସ 30 ତାରିଖ ଦିନ ମକର ରାଶିରେ ପ୍ରବେଶ କରିବେ ନିଜ ନୀଚ ରାଶିରେ, କିନ୍ତୁ ଶନିଙ୍କ ସହିତ ମିଶି ସେ ଅତ୍ୟନ୍ତ ଯେଉଁଟା କହନ୍ତି ନୀଚ ଭଙ୍ଗ ରାଜଯୋଗ ମଧ୍ୟ ସୃଷ୍ଟି କରିବେ। ତେଣୁ ଆପଣଙ୍କୁ ମୋଟାମୋଟି ଭାବେ କିଛିଟା ମାସ ମଝିରେ ଯଦି ଦେଖିବା, କିଛି ଆର୍ଥିକ ସ୍ଥିତିକୁ ନେଇ କିଛି କିଛି ଅସୁବିଧା ସମ୍ମୁଖୀନ ହେଲେ ମଧ୍ୟ ପ୍ରାୟତଃ ବର୍ଷ ସାରା ଆପଣଙ୍କୁ ବହୁତ ଗୁଡ଼ିଏ ସୁଖ ସୁବିଧା ମିଳିବ। କାରଣ ଆପଣଙ୍କର ଯାତ୍ରାର ସୁଖ ଯଦି ଦେଖିବା, ବିଦେଶ ଇତ୍ୟାଦି ଯାତ୍ରାର ସୁଖ ପ୍ରାୟତଃ ମାର୍ଚ୍ଚ ମାସ 30 ତାରିଖ ଦିନଠାରୁ ପ୍ରାୟତଃ ରହିବ। ଆପଣ କୌଣସି ବାହାରକୁ ଯାଇ ଯଦି କିଛି କର୍ମସଂସ୍ଥାନ ରେ ଯୋଗଦାନ କରିବାକୁ ଚାହୁଁଛନ୍ତି କିମ୍ବା କିଛି ବୁଲାବୁଲି କରିବାକୁ ଚାହୁଁଛନ୍ତି, ସେ କ୍ଷେତ୍ରରେ କିଛି ଅପବ୍ୟୟ ଅଧିକା ହେବାର ବା କିଛି ଖର୍ଚ୍ଚ ବୃଦ୍ଧି ଅଧିକ ଲାଗିବାର ମଧ୍ୟ ଯୋଗ ରହିଛି। ଏ ବର୍ଷ ଯଦି ଦେଖିବା, ଆପଣଙ୍କର ନିଶ୍ଚିତ ପକ୍ଷେ କର୍ମସଂସ୍ଥାନ କୁ ନେଇ କିଛି କିଛି ସମସ୍ୟାପୂର୍ଣ୍ଣ ସ୍ଥିତି ରହିବ। ତେଣୁ ଯାହା ବି ମୁଁ କହିଲି, ଧୈର୍ଯ୍ୟ ରଖି ପ୍ରତ୍ୟେକ କାର୍ଯ୍ୟ କଲେ ଆପଣଙ୍କୁ ସଫଳତା ମିଳିବ। କାରଣ ଶନିଶ୍ଚରଙ୍କର ଯେତେବେଳେ ଚଳମାନ ହେଉଛି ମକର ରାଶିକୁ, ନିଶ୍ଚିତ ପ୍ରକାର ତାଙ୍କର ପ୍ରଭାବ କର୍ମସ୍ଥାନ ଉପରେ ପଡ଼ିବ ଏବଂ ଯାହାଫଳରେ ଆପଣଙ୍କ ରାଶିକୁ ମଧ୍ୟ ପଡ଼ିବ ଏବଂ ଆପଣଙ୍କର ଷଷ୍ଠ ସ୍ଥାନକୁ ପଡ଼ିବ। ଏଇ ଯେଉଁ ପ୍ରଭାବ ରହିବ, ଯାହାଫଳରେ କର୍ମକ୍ଷେତ୍ରରେ କିଛି ବିଶୃଙ୍ଖଳତା ହେବା ବା ଅଧିକ ପରିଶ୍ରମ କର୍ମକ୍ଷେତ୍ରରେ ହେବା। ତେଣୁ ଧୈର୍ଯ୍ୟପୂର୍ଣ୍ଣ ରଖି କର୍ମକୁ କରିବେ, ବହୁତ ବଡ଼ ଆଶା ନ ରଖି ଯଦି କାମ କରୁଛନ୍ତି, ନିଶ୍ଚିତ ପ୍ରକାରେ ଆପଣଙ୍କୁ ଏ ବର୍ଷ ସଫଳତା ଦେବ। ଏବଂ ଚାକିରି କ୍ଷେତ୍ରରେ ଯଦି ଦେଖିବା, ଚାକିରି କ୍ଷେତ୍ରରେ ନିଶ୍ଚିତ ପ୍ରକାରେ ଆପଣଙ୍କୁ ମାର୍ଚ୍ଚ ମାସ ଠାରୁ ଯଦି ଦେଖିବା, ଚାକିରି କ୍ଷେତ୍ରରେ କିଛି ଅଧିକ କିଛି ସଫଳତା ମିଳିବ ଏବଂ କିଛି ପଦୋନ୍ନତିର ଯୋଗ ଯଦି ଦେଖିବା, ନିଶ୍ଚିତ ପ୍ରକାର ଯଦି କିଛି ଆପଣଙ୍କ ଚାକିରିକୁ ନେଇ ରହିଥିଲା, ତାହେଲେ ବର୍ଷ ଆରମ୍ଭରୁ ନିଶ୍ଚିତ ପ୍ରକାରେ ଆପଣଙ୍କର ରହିବ। ପ୍ରାୟତଃ ଯଦି ଦେଖିବା, ମାର୍ଚ୍ଚ ମାସ ଏଣ୍ଡ ପର୍ଯ୍ୟନ୍ତ ଗୋଟେ ଯୋଗ ରହିବ। ପୁନଶ୍ଚ ଜୁନ୍ ମାସ ପରେ କିଛି କର୍ମକ୍ଷେତ୍ର ଆପଣ ବଦଳାଇ ପାରିବେ ବା କିଛି କର୍ମକ୍ଷେତ୍ରରେ କିଛି ଯାହା ବି ଆଶା କରୁଥିଲେ ନୂତନ ଜବ୍ ପାଇଁ, ତାହା ଭଲ ରହିବ। କିନ୍ତୁ ଯେହେତୁ ଶନିଙ୍କର ସ୍ଥିତି କିଛି ଅଶୁଭତ୍ୱ ରହୁଛି, ତେଣୁ ପ୍ରତ୍ୟେକ କର୍ମ ଆପଣ ବଦଳାଇଲା ପୂର୍ବରୁ 10 ଥର ଭାବିବେ, ତାପରେ ଯେଉଁଟା ସୁଇଟେବୁଲ୍ ହେବ ସେ କ୍ଷେତ୍ରକୁ ଆପଣଙ୍କୁ ଯଦି ଆପଣାଉଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଭାଗ୍ୟାଧିପତି ଯଦି ଦେଖିବା, ନିଶ୍ଚିତ ପ୍ରକାରେ ଆପଣଙ୍କର ଭାଗ୍ୟ କ୍ଷେତ୍ର ଶୁକ୍ର ବୁଧଦେବ ନିଶ୍ଚିତ ପ୍ରକାରେ ଆପଣଙ୍କର ବର୍ଷ କୁଣ୍ଡଳୀରେ ତୃତୀୟ ସ୍ଥାନରେ ରହିକିରି ନିଶ୍ଚିତ ପ୍ରକାରେ ଭାଗ୍ୟ କ୍ଷେତ୍ରକୁ ଦେଖୁଛନ୍ତି ଏବଂ ଭାଗ୍ୟ ମଧ୍ୟ ଏ ବର୍ଷ ଅଭିବୃଦ୍ଧି ହେବାର ଯୋଗ ରହିଛି। କିନ୍ତୁ ଭାଗ୍ୟକୁ ନେଇ କିଛି ଅସ୍ଥିରତା ଲାଗି ରହିବା, କାରଣ ରାହୁଙ୍କର ପ୍ରଭାବ ଯେହେତୁ ଭାଗ୍ୟ ସ୍ଥାନରେ ରହିଛି, କିଛି ଦ୍ୱନ୍ଦ୍ୱ ଉପୁଜିବା ବା କିଛି ଈଶ୍ୱର ବିଶ୍ୱାସ କିଛି କମିଯିବା। କିନ୍ତୁ ବୃହସ୍ପତିଙ୍କର ଯେହେତୁ ପ୍ରଭାବ ପଡ଼ୁଛି ଭାଗ୍ୟ ସ୍ଥାନକୁ, ଧୀରେ ଧୀରେ ସେ ସମସ୍ୟା ଏ ବର୍ଷ ଦୂରୀଭୂତ ହେବ। ନିଶ୍ଚିତ ପ୍ରକାରେ ଆପଣ ଧର୍ମ କାର୍ଯ୍ୟ ଗୁଡ଼ିକ କରିବେ ଏବଂ ଧର୍ମସ୍ଥାନକୁ ବୁଲିଯିବାର ମଧ୍ୟ ଆପଣଙ୍କ ପାଖରେ ଯୋଗ ରହିଛି। ପିତାଙ୍କ ଯାହା ବି ସ୍ୱାସ୍ଥ୍ୟ କିଛି ସମସ୍ୟା ରହୁଥିଲା, ଏ ବର୍ଷ କିଛି ସେଥିରେ ସୁଧାର ଆସିପାରିବାର ମଧ୍ୟ ଯୋଗ ରହିଛି ଏବଂ ବହୁତ ଗୁଡ଼ିଏ ଆପଣଙ୍କୁ ଭାଗ୍ୟ କ୍ଷେତ୍ରରେ ମଧ୍ୟ ସପୋର୍ଟିଭ ରହିବ। ବିବାହ, ପ୍ରେମ ଏବଂ ଦାମ୍ପତ୍ୟ ଜୀବନ ଯଦି ଦେଖିବା, ନିଶ୍ଚିତ ପକ୍ଷେ ଏ ବର୍ଷ ବିବାହ ଆଦି କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। ଯଦି ବା ଆପଣଙ୍କର ଗୁରୁ ଶୁଦ୍ଧି ନାହିଁ, କିନ୍ତୁ ଯଦି ଦେଖିବା ବୃହସ୍ପତିଙ୍କର ପ୍ରଭାବ ଯାହାକି ସପ୍ତମ ଭାବପତି ରହିଛି ଏବଂ ଆପଣଙ୍କର ମେଷ ରାଶିର ସପ୍ତମ ଭାବ ମେଷ ରାଶିପତି ରହୁଥିବାରୁ ମାର୍ଚ୍ଚ ମାସ 30 ତାରିଖ ପର୍ଯ୍ୟନ୍ତ ଗୋଟେ ବିବାହ ରହିଛି। ପୁନଶ୍ଚ ଜୁନ୍ ମାସ ଠାରୁ ଆପଣଙ୍କର ଯଦି ଦେଖିବା ଜୁଲାଇ ମାସ, ଯେଉଁଟାକି ବର୍ଷା ସିଜିନରେ ମଧ୍ୟ ବିବାହ ଆଦିର ଯୋଗ ରହୁଛି। ଏବଂ ଏ ବର୍ଷ ଯଦି ଦେଖିବା, ଆପଣଙ୍କର ଦାମ୍ପତ୍ୟ ଜୀବନ ପ୍ରାୟତଃ ସୁଖପୂର୍ଣ୍ଣ ହେବ, କାରଣ ଶୁକ୍ରଙ୍କ ସ୍ଥିତି ଚତୁର୍ଥ ଭାବରେ ରହୁଛି ଏବଂ ପାରିବାରିକ ଜୀବନ କିଛି ସୁଖମୟ ହେଲେ ମଧ୍ୟ କିଛି କିଛି ମଝିରେ ମଝିରେ ସମସ୍ୟାପୂର୍ଣ୍ଣ ସ୍ଥିତିରେ ରହିବ। କାରଣ ସେପ୍ଟେମ୍ବର ମାସ ପରଠାରୁ ରାହୁଙ୍କର ଚଳନ ଯେତେବେଳେ ହେବ, ନିଶ୍ଚିତ ପ୍ରକାରେ ସେ ଆପଣଙ୍କର ପାରିବାରିକ ଜୀବନ, କୁଟୁମ୍ବ ଜୀବନକୁ କିଛି ନା କିଛି ପ୍ରଭାବ ପକାଇବେ ଏବଂ କିଛି ଦ୍ୱନ୍ଦ୍ୱ ଉପୁଜାଇବେ, କିଛି ପାରିବାରିକ ସମସ୍ୟା ବୃଦ୍ଧି ହେବାର ଯୋଗ ରହିଛି। ତେଣୁ ହାତେ ମାପି ଯେଉଁ ଚାଖେଣ୍ଡେ ଚାଲିବା, ପ୍ରତ୍ୟେକ କ୍ଷେତ୍ରରେ ଧୈର୍ଯ୍ୟପୂର୍ଣ୍ଣ ସ୍ଥିତି ରଖିବାକୁ ଆପଣଙ୍କୁ ପଡ଼ିବ ଏବଂ ଉଭୟଙ୍କ ମଧ୍ୟରେ ଗୋଟେ ଉତ୍ତମ ସମ୍ପର୍କ ରଖିବା ସହିତ ପରିବାରର ସଦସ୍ୟଙ୍କ ସହିତ ପ୍ରତ୍ୟେକ କ୍ଷେତ୍ରରେ ବୁଝାମଣା ଯଦି କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଏ ବର୍ଷ ନିଶ୍ଚିତ ପ୍ରକାରେ ଅତି ସୁଖମୟ ହେବ। ଏବଂ ଯଦି ଦେଖିବା, ସେପ୍ଟେମ୍ବର ମାସ ପରଠାରୁ ମଧ୍ୟ କୌଣସି ସ୍ଥାନ ପରିବର୍ତ୍ତନ ହେବା ବା କିଛି ବଦଳି ହେବା କୌଣସି ସ୍ଥାନକୁ, ସେସବୁ ମଧ୍ୟ ଯୋଗ କିଛି ଆପଣଙ୍କ ପାଖକୁ ଆସିବ ବା କିଛି ବିଦେଶ ଗସ୍ତ କରିବା ବା କୌଣସି ଜବ୍ ଚେଞ୍ଜ କରିବା, ଏସବୁ ଯୋଗ ମଧ୍ୟ ସେପ୍ଟେମ୍ବର ମାସ ପରଠାରୁ ଆପଣଙ୍କର ଆସିବାର ଯୋଗ ରହିଛି। ଏବଂ ପୁନଶ୍ଚ ଯଦି ଦେଖିବା, ମେ ମାସ 11 ତାରିଖ ପରଠାରୁ ସେପ୍ଟେମ୍ବର ମାସ ମଧ୍ୟରେ ମଧ୍ୟ କିଛି କିଛି ଯୋଗ ରହିବ। କାରଣ ସେ ସମୟରେ ଯଦି ଦେଖିବା, କୌଣସି ଜବ୍ ଚେଞ୍ଜ କରିବାର କିଛି ଅଫର୍ ଆପଣଙ୍କ ପାଖକୁ ଆସିପାରେ। କାରଣ ଯେତେବେଳେ ଶନିଦେବ ବକ୍ରଗତ ସ୍ଥିତିରେ ଆସିବେ, ନିଶ୍ଚିତ ପ୍ରକାର କର୍ମକ୍ଷେତ୍ରରେ ଅସ୍ଥିରତା ଆପଣଙ୍କର ସୃଷ୍ଟି ହେବ। ବାଧ୍ୟ ହୋଇ ଆପଣ କିଛି କିଛି ଜବ୍ ଚେଞ୍ଜ କରିବାର ମାଇଣ୍ଡ ଆପଣଙ୍କ ମନରେ ଆସିବ। ତେଣୁ ସିଏ ଗୋଟେ ସମୟ ରହିବ, ଧୈର୍ଯ୍ୟପୂର୍ଣ୍ଣ ରଖି ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ଆଗେଇବାକୁ ପଡ଼ିବ। ତେଣୁ ପ୍ରତ୍ୟେକ କ୍ଷେତ୍ରକୁ ତର୍ଜମା କରି ଆପଣ ଯଦି ସେ କାମରେ ଯୋଗ ଦେଉଛନ୍ତି, ତାହେଲେ ଆପଣଙ୍କ ପାଇଁ ଏ ବର୍ଷ ମାନେ ଭଲରେ ଆପଣଙ୍କ ପାଇଁ ଏ ବର୍ଷ ଯିବ। ଏ ବର୍ଷ ଆପଣଙ୍କ ପାଇଁ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ କିଛି ଅଭିବୃଦ୍ଧି ହେବାର ଯୋଗ ରହିଛି। କାରଣ ବ୍ୟବସାୟର କାରକ ଗ୍ରହ ବୁଧଙ୍କର ସ୍ଥିତି ପ୍ରାୟତଃ ଯଦି ଦେଖିବା ବହୁତ ମୋଟାମୋଟି ଭାବେ ଭଲ ରହୁଛି ଏବଂ ବୃହସ୍ପତିଙ୍କର ସ୍ଥିତି ଯଦି ଦେଖିବା, ନିଶ୍ଚିତ ପ୍ରକାରେ ସେ ତୃତୀୟରେ ଆପଣଙ୍କ ବ୍ୟବସାୟ ବାଣିଜ୍ୟ ଭାବରେ ରହି ଏକାଦଶ ଭାବକୁ ପ୍ରଭାବିତ କରୁଛନ୍ତି ଏବଂ ଆପଣଙ୍କର ସପ୍ତମ ଭାବକୁ ଯେହେତୁ ଦେଖୁଛନ୍ତି, ତେଣୁ ବ୍ୟବସାୟ କ୍ଷେତ୍ରରେ ଅଭିବୃଦ୍ଧି ହେବାର ଯୋଗ ରହିଛି ଏବଂ କିଛି ସମସ୍ୟା ଯାହା ବି ଲାଗି ରହୁଥିଲା ପୂର୍ବ ବର୍ଷ, ଏ ବର୍ଷ ସେଥିରେ ମଧ୍ୟ କିଛି ସମାଧାନ ହେବାର ଯୋଗ ରହିଛି। ସେୟାର ମାର୍କେଟ କ୍ଷେତ୍ରରେ ମଧ୍ୟ କିଛି ଅଭିବୃଦ୍ଧି ହେବାର ଯୋଗ ରହିଛି। ତେଣୁ ଦେଖି ଚାହିଁ ଆପଣ ନିବେଶ କରନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କ ପାଇଁ ଫାଇଦା ହେବ। କାରଣ ଶନିଦେବଙ୍କର ପ୍ରଭାବ ଯେହେତୁ ଆପଣଙ୍କର ରାଶିପତି ରହିବ, କିଛି କିଛି ବେଳେବେଳେ ଡିପ୍ରେସନ୍ ମଣିଷ ହେବ, ହେଲା କାମ ଦୁଇଥରରେ ହେବ, ଏକାଥରେ ନ ହୋଇପାରେ, କିଛି ବିଳମ୍ବ ପରିଲକ୍ଷିତ ହେବ। ତେଣୁ ଯେଉଁ କାମ କରୁଛନ୍ତି ପ୍ରତ୍ୟେକ କ୍ଷେତ୍ରରେ ଆଗକୁ ପାଦ ବଢ଼ାଇବା ପୂର୍ବରୁ ତାକୁ 10 ଥର ଭାବି ଯଦି ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ପଦକ୍ଷେପ ନେଉଛନ୍ତି, ବହୁତ ଗୁଡ଼ିଏ ଭଲ ସ୍ଥିତି ଆପଣଙ୍କ ପାଇଁ ରହିବ। ଯାହା ବି ମୁଁ କହିଲି, କିଛି କର୍ମ କ୍ଷେତ୍ରରେ ବିଶୃଙ୍ଖଳା ବା ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ବିଶୃଙ୍ଖଳା ମେ ମାସ 11 ତାରିଖ ପରଠାରୁ ଯଦି ଦେଖିବା ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ କିଛି ଲାଗି ରହିବ। କିନ୍ତୁ ମୋଟାମୋଟି ଭାବେ ଯେହେତୁ ବୃହସ୍ପତିଙ୍କର ପ୍ରଭାବ ଭଲ ରହୁଛି ଆପଣଙ୍କର ବ୍ୟବସାୟ ଭାବ ଗୁଡ଼ିକ ପ୍ରତି ନିଶ୍ଚିତ ପ୍ରକାର, ଏବଂ ମଙ୍ଗଳଙ୍କର ସ୍ଥିତି ବାର୍ଷିକ କୁଣ୍ଡଳୀରେ ଯେହେତୁ ଭଲ ରହୁଛି, ତାହେଲେ ଧନ ବୃଦ୍ଧି ଏବଂ ବ୍ୟବସାୟରେ ଲାଭ ହେବାର ମଧ୍ୟ ଯୋଗ ରହିଛି। ଏବଂ ଏ ବର୍ଷ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଦେଖିବା, ଶିକ୍ଷା କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଭଲ ସଫଳତା ମିଳିବାର ଯୋଗ ରହିଛି। କାରଣ ଶିକ୍ଷାର ଗ୍ରହ ଯଦି ଆପଣଙ୍କର ରାଶି ପାଇଁ ଦେଖିବା, ନିଶ୍ଚିତ ପ୍ରକାର ଶନିଦେବ ଚତୁର୍ଥ ଭାବକୁ ଯିବେ। ପ୍ରାରମ୍ଭିକ ଶିକ୍ଷା ଯେଉଁଟା କହିବା ଆମେ +2 ଦଶମ ଶିକ୍ଷା, ସେ ଭାବକୁ ଗଲେ ନିଶ୍ଚିତ ପ୍ରକାରେ ଆପଣଙ୍କର ଶିକ୍ଷା କ୍ଷେତ୍ରରେ କିଛି ଭଲ ରହିବ। କିନ୍ତୁ ଇଏ ଗୋଟେ ଆପଣଙ୍କୁ କିଛିଟା ପ୍ରତ୍ୟେକ କ୍ଷେତ୍ରରେ ଡିଲେ କରିବ ଏଇ ଯେଉଁ ଯୋଗ ରହୁଛି। କାରଣ ଆପଣଙ୍କର ରାଶିପତି ଯେହେତୁ ଶନିଙ୍କର ପ୍ରଭାବ, ତାଙ୍କ ଦୃଷ୍ଟିଗତ ପ୍ରଭାବ ରହିବ, ତେଣୁ ଯାହା ବି ଆପଣ ପଢ଼ାପଢ଼ି କରୁଛନ୍ତି ସେଥିରେ ମନ ଧ୍ୟାନ ଦେଇ ପଢ଼ିବା ପାଇଁ ଚେଷ୍ଟା କରିବେ, ଅଧିକ ପରିଶ୍ରମ କରିବେ, ନିଶ୍ଚିତ ପକ୍ଷେ ଆପଣଙ୍କୁ ସଫଳତା ଧୀରେ ଧୀରେ ସେ କ୍ଷେତ୍ରରେ ମିଳିବାର ଯୋଗ ରହିଛି। ବିଶେଷ କରି IT କ୍ଷେତ୍ରରେ ଅଧିକ ଗୁଡ଼ିକ ସଫଳତା ରହୁଥିବା ବେଳେ ଆର୍ଟ୍ସ ଏବଂ ବା ଯେଉଁଟା କଳା ଏବଂ ବାଣିଜ୍ୟ କ୍ଷେତ୍ରରେ ତଦନୁଯାୟୀ ମଧ୍ୟ କିଛି କିଛି ଶୁଭ ଫଳ ମଧ୍ୟ ରହିବାର ଯୋଗ ରହିଛି। ଏବଂ ଯେଉଁମାନେ କିଛି ମେକାନିକାଲ ଲାଇନରେ ଯିବାକୁ ଚାହୁଁଛନ୍ତି ବା କିଛି ଇଲେକ୍ଟ୍ରୋନିକ୍ ଲାଇନରେ ଯିବାକୁ ଚାହୁଁଛନ୍ତି, ଯେଉଁଟା ରହିଲା ଆପଣ ଇଞ୍ଜିନିୟରିଂ କ୍ଷେତ୍ର, ସେ କ୍ଷେତ୍ରରେ ଭଲ ସୁଯୋଗ ରହିଛି। ଫାର୍ମାସି କ୍ଷେତ୍ର ପାଇଁ ବହୁତ ଭଲ ରହିଛି। କମ୍ୟୁନିକେସନ୍ ଲାଇନରେ ଯେଉଁମାନେ ଯିବାକୁ ଚାହୁଁଛନ୍ତି ସେମାନଙ୍କ ପାଇଁ ବହୁତ ଭଲ ରହିଛି। ଏବଂ କଳାକାର ବର୍ଗମାନଙ୍କ ପାଇଁ ଯେଉଁମାନେ କଳା କ୍ଷେତ୍ରରେ କିଛି ତାଙ୍କର ଦେଖେଇବାକୁ ଚାହୁଁଛନ୍ତି ପ୍ରତିଭା ଗୁଡ଼ିକ, ସେମାନଙ୍କ ପାଇଁ ମଧ୍ୟ ଏ ବର୍ଷ ବହୁତ ସୁଯୋଗ ଆଣିଦେବ, ବହୁତ ଗୁଡ଼ିଏ ଭଲ ଯୋଗ ରହିଛି। ଏବଂ କିଛି କିଛି ଯଦି ବିଦ୍ୟାର୍ଥୀମାନେ ନିଶ୍ଚିତ ପ୍ରକାରେ ଆପଣ ଯଦି କୌଣସି ନା କୌଣସି କିଛି ଡାଏରୀର କିଛି ପଢ଼ାପଢ଼ି କରୁଛନ୍ତି, ଯାହାକି ଆମେ ଯଦି କରିବା କୃଷି ସମ୍ବନ୍ଧୀୟ କିଛି ପଢ଼ାପଢ଼ି ଯଦି ଏ ବର୍ଷ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ପାଇଁ ବହୁତ ଗୁଡ଼ିଏ ଭଲ ରହିବ ଏ ବର୍ଷ। ଏବେ ଆସନ୍ତୁ ଜାଣିବା ସନ୍ତାନର ସୁଖ କ'ଣ ରହିଛି। ଗର୍ଭସ୍ଥ ମହିଳାମାନେ ଆପଣମାନଙ୍କ ପାଇଁ ଏ ବର୍ଷ ମଧ୍ୟ କିଛି ସୁଖପୂର୍ଣ୍ଣ ସ୍ଥିତି ରହିବ। କାରଣ ପଞ୍ଚମାଧିପତି ଯଦି ଦେଖିବା ବାର୍ଷିକ କୁଣ୍ଡଳୀରେ ତୃତୀୟ ସ୍ଥାନରେ ପଞ୍ଚମକୁ ଦେଖୁଛନ୍ତି, ନିଶ୍ଚିତ ପ୍ରକାରେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ମଝିରେ କିଛି ସମୟ ଯାହା ବି କହିଲି, ମେ ମାସ ଠାରୁ ଆପଣଙ୍କୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ କିଛି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଏହି ସମୟକୁ ଛାଡ଼ିଦେଲେ ପ୍ରାୟତଃ ଗୋଟେ ବର୍ଷ କୁଣ୍ଡଳୀରେ ଗ୍ରହମାନଙ୍କର ସ୍ଥିତିକୁ ନଜର କଲେ ମୋଟାମୋଟି ଭାବେ ଭଲ ରହୁଛି। ଏବଂ କିଛି କିଛି ସମସ୍ୟା ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଛୋଟମୋଟ ସମସ୍ୟା କିଛି ଲାଗିପାରେ। ତେଣୁ ସେପ୍ଟେମ୍ବର ମାସ ପରେ ଆପଣଙ୍କ ଧୀରେ ଧୀରେ ସେ କ୍ଷେତ୍ରରେ କିଛି ଅଭିବୃଦ୍ଧି ହେବାର ମଧ୍ୟ ଯୋଗ ରହିଛି ବା ସନ୍ତାନ ସୁଖ ଅଧିକ କିଛି ମିଳିବାର ମଧ୍ୟ ଯୋଗ ରହିଛି। ଏବଂ ଦାମ୍ପତ୍ୟ ଜୀବନ ଏବଂ ପ୍ରେମମୟ ଜୀବନ ଯଦି ଦେଖିବା, ନିଶ୍ଚିତ ପ୍ରକାରେ ଦାମ୍ପତ୍ୟ ଜୀବନର ସୁଖ ଆପଣଙ୍କୁ ପ୍ରାପ୍ତ ହେବ। କାରଣ ବୃହସ୍ପତିଙ୍କର ପ୍ରଭାବ ଯେହେତୁ ଦାମ୍ପତ୍ୟ ଘରକୁ ରହୁଛି ଏବଂ ଶୁକ୍ରଙ୍କର ସ୍ଥିତି ମଧ୍ୟ ଚତୁର୍ଥ ଭାବରେ ରହୁଛି ବର୍ଷ କୁଣ୍ଡଳୀରେ, ଦାମ୍ପତ୍ୟ ସୁଖ ଭଲ ରହିବ। ଏବଂ ଯାହା ବି ମୁଁ କହିଲି, ବିବାହ ଆଦି କ୍ଷେତ୍ରରେ ବହୁତ ଗୁଡ଼ିଏ ସଫଳତା ମଧ୍ୟ ଆପଣଙ୍କୁ ମିଳିବାର ଯୋଗ ରହିଛି। ଏବଂ ଲଭ୍ ଲାଇଫ୍ରେ ମଧ୍ୟ କିଛି ପୁରୁଣା ଛିଣ୍ଡି ଯାଇଥିବା ସମ୍ପର୍କ ମଧ୍ୟ କିଛି ଯୋଡ଼ି ହେବାର ଯୋଗ ମଧ୍ୟ ରହିଛି। କିନ୍ତୁ ଏ ସମୟରେ ହୁଏତ କିଛି ଆପଣଙ୍କର ବନ୍ଧୁ ଯାହାକି ମଧ୍ୟ ଭାଗରେ ଯଦି ଦେଖିବା ମେ ମାସଠାରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ କିଛି ଶତ୍ରୁତା କରିପାରନ୍ତି, ସେଥିପ୍ରତି ମଧ୍ୟ ଆପଣ ସଚେତନତା ଅବଲମ୍ବନ କରିବେ। ଏ ବର୍ଷ କିଛି କିଛି ଶତ୍ରୁତା ମଧ୍ୟ କିଛି ବୃଦ୍ଧି ହୋଇପାରେ। ତେଣୁ ଆପଣ ମନରେ ସାହସ ବାନ୍ଧିକରି ଯଦି ପ୍ରତ୍ୟେକ କାର୍ଯ୍ୟ କରୁଛନ୍ତି ଏବଂ ଶତ୍ରୁମାନଙ୍କୁ ଗୋଟେ ଦମନ କରିବାର କ୍ଷମତା ଯଦି ଆପଣଙ୍କ ପାଖରେ ରହୁଛି, ତାହେଲେ ମଧ୍ୟ ଆପଣଙ୍କ ପାଖେ ପାଇଁ ଏ ବର୍ଷ ବହୁତ ଭଲ ରହିବ। ଏବଂ ଏ ବର୍ଷ ସରକାରୀ କ୍ଷେତ୍ରରେ ଯଦି ଦେଖିବା, ଏପ୍ରିଲ ମେ ମାସ ଆପଣଙ୍କୁ ବହୁତ ଗୁଡ଼ିଏ ଫାଇଦା ଦେବ ସରକାରୀ କ୍ଷେତ୍ରରୁ ଲାଭ ପାଇବା ପାଇଁ। ପୁନଶ୍ଚ ଯଦି ଦେଖିବା, ମେରୁ ଜୁନ୍ ମାସରେ ମଧ୍ୟ କିଛି ସରକାରୀ ଚାକିରିର ମଧ୍ୟ କିଛି ଯୋଗ ସୃଷ୍ଟି ହେଉଛି ବା ସରକାରୀ ଚାକିରିରେ କିଛି ଅଦଳ ବଦଳ ହେବାର ମଧ୍ୟ ଯୋଗ ଆପଣଙ୍କ ପାଖରେ ରହିବ। ତେଣୁ ଏ ବର୍ଷ ବହୁତ ଗୁଡ଼ିଏ ଭଲ ରହିଛି, କିନ୍ତୁ ପାରିବାରିକ ଜୀବନ, ମୁଁ ଯାହା କହିଲି, ପାରିବାରିକ ଜୀବନ କିଛି କିଛି ସମସ୍ୟାପୂର୍ଣ୍ଣ ରହିବାର ମଧ୍ୟ ଯୋଗ ରହିଛି। ଏବଂ ସ୍ୱାସ୍ଥ୍ୟର କଥା ଯଦି ଦେଖିବା, ମୋଟାମୋଟି ଭାବେ ଆପଣଙ୍କର ପେଟ ଜନିତ ସମସ୍ୟା ପ୍ରାୟତଃ ଏ ବର୍ଷ ବୃଦ୍ଧି ପାଇବ। କିଛି ମାନସିକ ଦୁଶ୍ଚିନ୍ତା ଲାଗିବା, କିଛି ମନରେ ଅସ୍ଥିରତା ଲାଗି ରହିବା, ଏସବୁ ସମସ୍ୟା ମଧ୍ୟ କିଛି କିଛି ରହିବ। ଏବଂ ଅସ୍ଥିଗତ ସମସ୍ୟା ମଧ୍ୟ କିଛି ବୃଦ୍ଧି ପାଇପାରେ ବା କିଛି ଆପଣଙ୍କର କିଛି ବ୍ଲଡ଼ ପ୍ରେସର ଇତ୍ୟାଦି ମଧ୍ୟ ରୋଗ ବୃଦ୍ଧି ହେବାର ପ୍ରାୟତଃ ଯୋଗ ରହିଛି। ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜିର ତୁଳା ରାଶିର ଭାଗ୍ୟଫଳ 2020 ମସିହାରେ କ'ଣ ରହିବ। ପୁନଶ୍ଚ ଏକ ନୂତନ ରାଶିଫଳ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।